ନୂଆପଡ଼ା ଉପନିର୍ବାଚନ ତାରିଖ ଯେତିକି ପାଖେଇ ପାଖେଇ ଆସୁଛି, ସେତିକି ଜୋରରେ ବଢ଼ିଚାଲିଛି ନେତାଙ୍କ ହୃଦସ୍ପନ୍ଦନ। ଗ୍ରାମ ପଞ୍ଚାୟତରୁ ନେଇ ବୁଥ୍ ଯାଏ କେମିତି ଭୋଟରଙ୍କୁ ନିଜ ସପକ୍ଷରେ କରିବେ, ସେ ନେଇ ତତ୍ପର ସବୁ ଦଳ। ଏମିତିରେ ନୂଆପଡ଼ାରେ ନିର୍ଣ୍ଣାୟକ ସାଜିବେ ପାଖାପାଖି 1,30,000 ମହିଳା ଭୋଟର। ତେଣୁ ଅଧିକରୁ ଅଧିକ ମହିଳା ଭୋଟ ନିଜ ସପକ୍ଷରେ କରିବାକୁ ସବୁ ଦଳ ନିଜ ନିଜ ସ୍ତରରେ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ନୂଆପଡ଼ାରେ ସୁଭଦ୍ରା କରିବ କି କମାଲ? ନିର୍ଣ୍ଣାୟକ ସାଜିବ 1,30,000 ମହିଳା ଭୋଟ। ବିଜେପି କହିଲା ମହିଳାଙ୍କୁ ସ୍ବାବଲମ୍ବୀ କରିଛି ସୁଭଦ୍ରା ସହାୟତା। ପ୍ରଭାବ ପଡ଼ିବନି କହି ଟାର୍ଗେଟ୍ କଲେ ବିଜେଡି ଓ କଂଗ୍ରେସ। ଭୋଟରଙ୍କ ଦାବି, ସପରିବାର ମିଶି ବିଜେପିକୁ ଦେବୁ ଭୋଟ।
ସୁଭଦ୍ରା ଯୋଜନା ହେଉଛି ବହୁତ ବଡ଼ ସ୍ୱାଗତଯୋଗ୍ୟ ଯୋଜନା, ଯେନ୍ ଦ୍ୱାରା କି ଆମର ଲକ୍ଷ ଲକ୍ଷ ମହିଳା ଆମର ଓଡ଼ିଶାର ଉପକୃତ ହେଇଛନ୍।
ସାର୍, ଯେନ୍ଟା ଆକାଉଣ୍ଟରେ 5-5 ଥର କରି ଆସିଲା ନା, ଆମେ କିଛି ପଇସା କିଛି କାମରେ ଲଗେଇ ପାରୁଛୁ।
କିଏ ଜିତିବ ନୂଆପଡ଼ା ବାଜି? ନେତାଙ୍କ ଅଙ୍କ କଷା ଜାରି ରହିଥିବା ବେଳେ ପ୍ରଚାର ମଇଦାନ ହୋଇଛି ସରଗରମ। ଅଧିକରୁ ଅଧିକ ଭୋଟରଙ୍କୁ ନିଜ ପକ୍ଷକୁ ଆଣିବା ଲାଗି ଜୋରଦାର ପ୍ରୟାସ କରୁଛନ୍ତି ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ। ଏହା ଭିତରେ ବିଧାନସଭା କ୍ଷେତ୍ରର ପାଖାପାଖି 1,30,000 ମହିଳା ଭୋଟ ଭିତରୁ ଅଧିକରୁ ଅଧିକ ଭୋଟରଙ୍କୁ ନିଜ ସପକ୍ଷରେ କରିବାକୁ ଜୋରଦାର ପ୍ରୟାସ କରୁଛନ୍ତି ତିନି ଦଳ। ବିଜେପି ମହିଳା ସ୍ୱାବଲମ୍ବୀ ଓ ସ୍ୱରୋଜଗାର କଥା ଉଠାଇଛି। ସୁଭଦ୍ରା ସହାୟତା ମାଧ୍ୟମରେ ସ୍ୱାବଲମ୍ବୀ ହୋଇଛନ୍ତି ରାଜ୍ୟର ହଜାର ହଜାର ମହିଳା। କେବଳ ନୂଆପଡ଼ା ଜିଲ୍ଲାରେ 77,000 ମହିଳା ପାଇଛନ୍ତି ସୁଭଦ୍ରା ସହାୟତା। ଏ ଭିତରୁ କେବଳ ନୂଆପଡ଼ା ବ୍ଲକରୁ 42,000 ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ମିଳିଥିବା ବେଳେ କୋମନା ବ୍ଲକରୁ ସୁଭଦ୍ରା ସହାୟତା ପାଇଛନ୍ତି 35,400 ମହିଳା।
ଆମେ ସମସ୍ତେ ଜାଣିଛେ ଯେ ଏକତାରେ ଥିଲେ ହିଁ ଆମେ ବଢ଼ିବା। ସୁଭଦ୍ରାର ଭଉଣୀମାନେ ଏକ ସୂତ୍ରରେ ବାନ୍ଧି ହେଇ ବିକାଶ କରନ୍ତୁ, ଏହା ହିଁ ଆମ ସରକାରର ଲକ୍ଷ୍ୟ। ବିକଶିତ ଭାରତର, ବିକଶିତ ଓଡ଼ିଶାର ନାରୀ ଶକ୍ତି ମହିଳା ଏକତାରେ ହିଁ ପ୍ରତିପାଦିତ ହେବ।
ସେପଟେ ନିଜ ଶାସନ ଅମଳର ପ୍ରତିଶ୍ରୁତିକୁ ନେଇ ମହିଳାଙ୍କ ପାଖକୁ ଯାଉଛି ବିଜେଡି। ବିଜେଡି ପ୍ରାର୍ଥୀ ଏସ୍ଏଚ୍ଜି ମହିଳାଙ୍କୁ ସ୍କୁଟି କଥା ଉଠାଉଥିବା ବେଳେ ସ୍କୁଟି କ'ଣ ସ୍ୱାବଲମ୍ବୀ କରିବ ବୋଲି ପ୍ରଶ୍ନ କରିଛନ୍ତି ଭୋଟର। ସୁଭଦ୍ରା ଯୋଜନାକୁ କଂଗ୍ରେସ ଧୂଆଁବାଣ କହି ଟାର୍ଗେଟ୍ କରିଥିବା ବେଳେ ବିଜେଡି କହିଛି ଉପନିର୍ବାଚନରେ ପଡ଼ିବନି ଏହାର କୌଣସି ପ୍ରଭାବ।
ବିଜେପିର ସୁଭଦ୍ରା ଯୋଜନା ମହିଳା ଭୋଟର ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ୟାର କାରଣ ହେଲା ସୁଭଦ୍ରା ଯୋଜନା ଗୋଟେ ଫେକ୍ ଯୋଜନା, ସୁଭଦ୍ରା ଯୋଜନା ଗୋଟେ ମିଛ ଯୋଜନା, ସୁଭଦ୍ରା ଯୋଜନା ଗୋଟେ ବିଫଳ ଯୋଜନା।
ସୁଭଦ୍ରା କଥା ଲୋକଙ୍କ ଉପରେ କୌଣସି ପ୍ରଭାବ ପଡୁନାହିଁ। ଲୋକମାନେ ଜାଣିସାରିଲେଣି ବିଜେପି କୋଉଭଳି 300 ୟୁନିଟ୍ କହିଥିଲା ବିଜୁଳି, ନୋ ବିଜୁଳି, 50 କହିଥିଲା 5000 ଦଉଛି ଏବଂ ନାନା ମିଥ୍ୟା କଥା ସେ କହିଥିଲେ, ଯୋଉଟା ସାଧାରଣ ଭୋଟର ତା ଉପରେ କୌଣସି ପ୍ରଭାବ ନାହିଁ।
ଆସନ୍ତା 11 ନଭେମ୍ବରରେ ନୂଆପଡ଼ାରେ ପଡ଼ିବ ଭୋଟ। ନୂଆପଡ଼ା ବିଧାନସଭାର ସର୍ବମୋଟ ଭୋଟର ସଂଖ୍ୟା 2,53,624 ରହିଥିବା ବେଳେ ଏଥିରେ ପୁରୁଷ ଭୋଟର ରହିଛନ୍ତି 1,24,108 ଏବଂ 1,29,495 ରହିଛନ୍ତି ମହିଳା ଭୋଟର, ଯେଉଁମାନେ ନୂଆପଡ଼ାର ବାଜିଗର ଚୟନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ମହାନ୍ତି, ସୁମନ୍ତ ସାହୁଙ୍କ ସହ ଶତରୂପା ସାମନ୍ତରାୟ, ସନ୍ତୋଷ ଜେନା ଏବଂ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।